ରାଜଧାନୀବାସୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ପାଣ୍ଡରାରେ ନିର୍ମାଣ ହେବ ବ୍ୟାରେଜ୍। ଏଥିପାଇଁ ଖର୍ଚ୍ଚ ହେବ 128 କୋଟି ଟଙ୍କା। ବ୍ୟାରେଜ୍ ନିର୍ମାଣ ପ୍ରସ୍ତାବକୁ ଗତକାଲି ମଞ୍ଜୁରୀ ଦେଇଛନ୍ତି ରାଜ୍ୟ କ୍ୟାବିନେଟ୍। ବୈଠକରେ ମୋଟ 32ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମିଶନ ଶକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ମିଶନ ଶକ୍ତି ମହିଳାଙ୍କ ପାଇଁ 5 ବର୍ଷରେ 4973 କୋଟି ଟଙ୍କା ଖର୍ଚ୍ଚ ହେବ। ମିଶନ ଶକ୍ତି ମହିଳା ଗୋଷ୍ଠୀକୁ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ମିଳିବ। ମିଶନ ଶକ୍ତି ଉତ୍ପାଦନ ସାମଗ୍ରୀ ବିକ୍ରି ପାଇଁ 500 ବଜାର ସୃଷ୍ଟି କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଅନୁଗୁଳରେ ମେଗା ଆଲୁମିନିୟମ ପାର୍କ ପ୍ରତିଷ୍ଠାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଆଲୁମିନିୟମ ପାର୍କ ଜମି ଅଧିଗ୍ରହଣ ପାଇଁ ଇଡ୍କୋକୁ ମିଳିବ 428 କୋଟି। ରାଜ୍ୟର 24ଟି ଘରୋଇ ଉଚ୍ଚ ପ୍ରାଥମିକ ସ୍କୁଲକୁ ଜାନୁଆରୀ 1ରୁ ପିଛିଲା ଭାବେ ମିଳିବ ଅନୁଦାନ। ରାଜ୍ୟର 24ଟି ଘରୋଇ ଉଚ୍ଚ ପ୍ରାଥମିକ ସ୍କୁଲକୁ ମିଳିବ ଏହି ଅନୁଦାନ। ସେହିପରି 5 ବର୍ଷରେ 1 ଲକ୍ଷ ନୂଆ ନଳକୂପ ଖୋଳାଯିବ। ବ୍ୟୟ ହେବ 4198 କୋଟି। ଜଳସେଚନ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 1280 ଚେକ୍ ଡ୍ୟାମ୍ ବା ନିର୍ମାଣ ହେବ। 1280 ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ। ଏଥିପାଇଁ 811 କୋଟି ଟଙ୍କା ବ୍ୟୟ ହେବ ବୋଲି ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ପାଖରେ ପାଣ୍ଡରା ଗାଁ ପାଖରେ ଯୋଉ ବ୍ୟାରେଜ କରିବା ପାଇଁ ହେଇଥିଲା, 128 କୋଟି ଟଙ୍କାରେ L1 tender ଯୋଉ ହେଇଛି, ତାକୁ ଆଜି ରାଜ୍ୟ କ୍ୟାବିନେଟ ଆପ୍ରୁଭ କରିଛନ୍ତି ଏବଂ ଏହା ଦ୍ୱାରା ଭୁବନେଶ୍ୱର ମହାନଗର ନିଗମ ଏବଂ ବାଲିଅନ୍ତା ତହସିଲର ଲୋକମାନଙ୍କର ପାନୀୟ ଜଳ ସମସ୍ୟାର ସମାଧାନ ହେବ, ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ ଏବଂ ପ୍ରାୟ 161 ହେକ୍ଟର ପରିମିତ ଜଳରେ ମାଛ ଚାଷ ମଧ୍ୟ କରାଯାଇପାରିବ।